୧୦୦ ଟଙ୍କିଆ ଔଷଧରେ କ୍ୟାନସର ଚିକିତ୍ସା। ଟାଟା ମେମୋରିଆଲ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ହୋଇଥିବା ରିସର୍ଚ୍ଚରେ ଏମିତି କିଛି ଟାବଲେଟ୍ର ଆବିଷ୍କାର କରାଯାଇଛି। ଦୁଃସାଧ୍ୟ କ୍ୟାନସର ଚିକିତ୍ସା ଓ କେମୋ ଥେରାପି ବେଳେ ଏହି ଟାବଲେଟ୍ ବେଶ୍ ଫଳପ୍ରଦ ହେଉଥିବା ଦାବି କରାଯାଉଛି। ଏହାକୁ କିଛି ରୋଗୀଙ୍କ କ୍ଷେତ୍ରରେ ସରିଛି ପ୍ରୟୋଗ। ପରୀକ୍ଷା ବେଳେ ଏହା କେମୋର ପାର୍ଶ୍ୱ ପ୍ରତିକ୍ରିୟା 50% ହ୍ରାସ କରିଥିବା ବେଳେ 30% କ୍ୟାନସର ପ୍ରତିହତ କ୍ଷେତ୍ରରେ ସହାୟ ହୋଇଛି। ହେଲେ Food Safety and Standards Authority of India ବା ଏଫ୍ଏସ୍ଏସ୍ଏଆଇର ଅନୁମୋଦନକୁ ଅପେକ୍ଷା ରହିଛି। ସବୁଆଡୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏହାର ସର୍ବସାଧାରଣ ବ୍ୟବହାର ପାଇଁ ବାଟ ଫିଟିପାରେ। ଡାକ୍ତର ସୁରେନ୍ଦ୍ରନାଥ ସେନାପତି, କର୍କଟ ରୋଗ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର ସେନାପତି, ଇଏ ବେଶ ଭଲ ଖବର, ଶୁଭ ଖବର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ୧୦୦ ଟଙ୍କିଆ ଟାବଲେଟ୍ ଯାହାକୁ କୁହାଯାଉଛି, ଇଏ ରିସର୍ଚ୍ଚ ପ୍ରକୃତରେ କେତେ ସହାୟ ହେଇଛି ଏବଂ ଇଏ ରିସର୍ଚ୍ଚ କଣ କହୁଛି, କ୍ୟାନ୍ସର ରୋଗୀଙ୍କ ପାଇଁ ଇଏ କେତେ ସହାୟ ହେବ?
ନମସ୍କାର।
ନମସ୍କାର।
ଆକ୍ଚୁଆଲି ଆମର ଏଇ ଯୋଉ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଏହା ମଧ୍ୟ ଗୋଟେ ଆଉ ଗୋଟିଏ ହଉଛି ନୂତନ ପଦକ୍ଷେପ। ଆମେ ବହୁତ ଆମର ମଲିକୁଲ୍ସ ପ୍ରତିଦିନ ବାହାରୁଛି, କିନ୍ତୁ ଇଏ ମଧ୍ୟ ଟାଟା ମେମୋରିଆଲ ଇଣ୍ଡିଆନ ପ୍ରଡକ୍ଟ। ଆମ ଟାଟା ମେମୋରିଆଲ ଇନଷ୍ଟିଚ୍ୟୁସନରେ ଏଇ ଯୋଉ ଗବେଷଣା କରିଛନ୍ତି, ତାହା ଗୋଟିଏ ହଉଛି ଆନଦର ଆଡିସନ। ମୁଁ ଏଇଠି ଗୋଟେ କହିଦେବା ପାଇଁ ଚାହେଁ ଯେ ଯେକୌଣସି କର୍କଟ ରୋଗୀ ଆମ ପାଖକୁ ଆସନ୍ତି, ସେମାନେ ପଚାରନ୍ତି ଆମେ କଣ ଭଲ ହେଇଯିବୁ କି? ଆମେ ସାଧାରଣ ଭାବୁଥାଉ ଯଦି କୌଣସି 5 ବର୍ଷ ଭଲ ରହିଲେ ତାହେଲେ ସେ ଭଲ ହେଇଯିବାର ସମ୍ଭାବନା ଅଧିକା। କିନ୍ତୁ ଏଇ ସମୟ ଭିତରେ ବହୁତ କର୍କଟ ରୋଗୀଙ୍କର ମଧ୍ୟ ଫେଲିୟର ହୁଏ, ତାଙ୍କ ରୋଗ ଫେର ବାହାରି ଆସେ। ଏହାର କାରଣ ଏମାନେ ଗବେଷଣା କରିକି ମାଉସ ମଡେଲରେ ଗବେଷଣା କରି ଦେଖିଛନ୍ତି ଯେ ଥରେ ରୋଗୀକୁ ଆମେ ଯେତେବେଳେ କେମୋଥେରାପି ବା ବିକିରଣ ଚିକିତ୍ସା ଦଉ, ତାହେଲେ ସେଥିରେ କଣ ହୁଏ ନା ସେଥିରୁ କ୍ରୋମାଟିନ, ଯୋଉଗୁଡିକ କ୍ୟାନସର ସେଲ୍ ଗୁଡା ଯେତେବେଳେ ଡ୍ୟାମେଜ ହୁଏ, ସେଥିରୁ କ୍ରୋମାଟିନ ବାହାରେ। ଏଇ କ୍ରୋମାଟିନଟା ଆମ ବଡିର ବ୍ଲଡରେ ସର୍କୁଲେଟ କରନ୍ତି। ଯେହେତୁ ଏମାନେ ସର୍କୁଲେଟ କରନ୍ତି, ସେଇ ବଡିର ଯୋଉ ନର୍ମାଲ ସେଲ୍ ସେ କଣ କରନ୍ତି ନା ଏଇ କ୍ରୋମାଟିନକୁ ନେଇଯାଆନ୍ତି। ନବା ଦ୍ଵାରା କଣ ହୁଏ ନା ଏଇ ଯୋଉଟା ନର୍ମାଲ ସେଲଟା ଫେରେ କ୍ୟାନସର ସେଲ୍ ହେଇକି ଫେରେ ବାହାରେ। କିନ୍ତୁ ଏଇ ଯୋଉ ଡ୍ରଗଟା ଆମେ ବ୍ୟବହାର କରିବା, ଏଇ ଡ୍ରଗ ବ୍ୟବହାର କରିବା ଦ୍ଵାରା କଣ ହବ ନା ଏଇ ଯୋଉ ଡିଜିଜଟା ଯୋଉ ରିଆପିରାନ୍ସ ହବ, ସେଇଟା ଆମର 30% କମେଇ ଦବ। ଏତଦ୍ ବ୍ୟତୀତ ଆମେ ଯୋଉ କେମୋଥେରାପି ଦଉଛୁ ବା ରେଡିଓଥେରାପି ଦଉଛୁ, ତାର ଯୋଉ ସାଇଡ ଏଫେକ୍ଟ ହଉଛି, ସେ ସାଇଡ ଏଫେକ୍ଟ 50% ମଧ୍ୟ କମେଇ ଦବ।
ନିହାତି ସାଇଡ୍ ଇଫେକ୍ଟ ମଧ୍ୟ କମିବ କେମୋଥେରାପିର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସେନାପତି ଅଧିକ ଆଲୋଚନା ପାଇଁ। ଡକ୍ଟର ସୁରେନ୍ଦ୍ରନାଥ ସେନାପତି କର୍କଟ ରୋଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।